ଗତ ଖରା ଛୁଟି କଥା। ଆରମ୍ଭ ହୋଇଥାଏ ନୂଆ ନୂଆ ପ୍ରେମ। ଫଗୁଣର ସାତରଙ୍ଗରେ ରଙ୍ଗୀନ ହୋଇ ମୁକ୍ତ ଆକାଶରେ ଉଡ଼ି ବୁଲୁଥିଲେ ପ୍ରେମ ପକ୍ଷୀ। କୁହାଯାଏ ପରା, ପ୍ରେମ ବୟସ ଦେଖେନା। ନା ଥିଲା ସମାଜର ଭୟ, ନା ଥିଲା ଭଲମନ୍ଦର ବିଚାର। ବୟସର ଏଭଳି ପାହାଚରେ ଉଭୟ ଲଜ୍ଜା ସରମ ସବୁ ପୋଡ଼ି ଖାଇଦେଲେ। ଆଖି ପିଛୁଳାକେ ମଉଳିଗଲା ବୟସର କୃଷ୍ଣଚୂଡ଼ା, ଖସିଗଲା ପାଦ କାଦୁଅ ରାସ୍ତାରେ। ଦେଖୁ ଦେଖୁ ରାତି ପାହିଗଲା ଆଉ ସ୍ୱପ୍ନ ଭାଙ୍ଗିଗଲା। ଏବେ ତୁ କିଏ ନା ମୁଁ କିଏ? ପ୍ରେମ ସିନା ସରିଗଲା, ହେଲେ ଛାଡ଼ିଗଲା ସନ୍ତକ। ବଢ଼ିଲା ଝିଅ, ଆଇନ ଆଖିରେ ସିନା ନାବାଳିକା, ହେଲେ ହୋଇସାରିଥିଲା ଗର୍ଭବତୀ। ଯିଏ ହୃଦୟକୁ ଖେଳନା ଭାବେ, ସେହି ସ୍ୱାର୍ଥପର ମଣିଷ ବା କେମିତି ବୁଝିଥାନ୍ତା କୁଆଁରୀ ନାବାଳିକା ଝିଅର ଏ କଷ୍ଟକୁ? ପ୍ରେମ ତ ଏକ ଶାଶ୍ୱତ ଅନୁଭୂତି। ଦୁନିଆରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ସଚ୍ଚା ପ୍ରେମ ପାଇବାକୁ କ'ଣ ନାହିଁ କ'ଣ ଚେଷ୍ଟା କରନ୍ତି। କୁହାଯାଏ ଯେ ସତ ପ୍ରେମ ଜୀବନକୁ ସରସ ସୁନ୍ଦର କରିଦିଏ, ସତ ପ୍ରେମ ଜୀବନକୁ ଏକଦମ ଖୁସିମୟ କରିଦିଏ। ହେଲେ ପ୍ରେମ ଯେଉଁଠି ନିଜର ପବିତ୍ରତା ହରାଇ କେବଳ ଶାରୀରିକ ହୋଇଯାଏ, ସେଇଠି ପ୍ରତାରଣା ହେବାଟା ତ ସ୍ୱାଭାବିକ। ଏମିତି କିଛି ଘଟଣା ଘଟିଛି ଜଣେ ଦଶମ ଶ୍ରେଣୀର ନାବାଳିକା ଆଦିବାସୀ ଝିଅଟି ସହିତ। ତା ସରଳ ମନରେ ପ୍ରେମର ରଙ୍ଗ ଭରି ଦେଇଥିବା ଯୁବକଟି ଠିକ୍ ଏମିତି ପ୍ରତାରଣା କରିଛି ତାକୁ, ଆଉ ଦେଇଯାଇଛି ଅପବାଦ ଓ ଦେଖାଇ ଯାଇଛି ଅନ୍ଧକାର ଭବିଷ୍ୟତର ବାଟ। ନିଜ ଖେଳକୁଦ ବୟସରେ ଆଜି ତା କୋଳରେ ଖେଳୁଛି ତା ଜନ୍ମକଲା ଛୁଆ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଏକ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସେ। ଗୋଟିଏ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ଘଟଣା ସାରା ଅଞ୍ଚଳରେ ପ୍ରଘଟ ହୋଇଯାଇଛି। ଗୁଣୁପୁର ବ୍ଲକ ଅଞ୍ଚଳର ଜଣେ 24 ବର୍ଷ ବୟସ୍କ ଯୁବକକୁ ପୋଲିସ ଗିରଫ କରିଛି। ଯୁବକ ଜଣକ ହିଁ ଏ ନାବାଳିକାକୁ ଗର୍ଭବତୀ କରିବାରେ ଦୋଷୀ ବୋଲି ଅଭିଯୋଗ ହୋଇଛି। ଯାହା ଜଣାପଡ଼ିଛି, ନାବାଳିକା ଓ ଯୁବକ ଉଭୟ ସମ୍ପର୍କୀୟ, ସେହି ସମାନ ଗାଁରେ ହିଁ ରୁହନ୍ତି। ତେବେ ଘଟଣା ଜଣାପଡ଼ିବା ପରେ ନାବାଳିକାର ବାପା ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯୁବକ ନାଁରେ। ଅଭିଯୋଗକୁ ଆଧାର କରି ଗୁଣୁପୁର ପୋଲିସ ଏକ ମାମଲା ରୁଜୁ କରିବା ସହିତ ପୋକ୍ସୋ ଆକ୍ଟରେ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଛାତ୍ରୀ ଜଣକ ବାଳିକା ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତ ଖରା ଛୁଟି ସମୟରେ ଉକ୍ତ ସମ୍ପର୍କୀୟ ଯୁବକ ଜଣକ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା, ଯାହାର ଫଳ ଆଜି ଭୋଗୁଛି ନିରୀହ ନାବାଳିକା।
ଆମେ ଯାହା ପ୍ରାଇମେରୀ ରିପୋର୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ତାର ଖବର ପାଇଲୁ ସେ ପ୍ରେଗନେନ୍ସି ପଜିଟିଭ ଅଛି ବୋଲି, ଆମେ ତାକୁ ସାଙ୍ଗେ ସାଙ୍ଗେ ଏଜ୍ ପର୍ ପ୍ରୋସିଜିଓର ଆମେ ଡିଷ୍ଟ୍ରିକ୍ଟ ଅଥରିଟି ଜଣେଇଲା ପରେ ଆମେ ତାକୁ ତା ଏଗେନଷ୍ଟ ଏଫଆଇଆର କଲୁ, ଯେହେତୁ ସିଏ ଟିନେଜର ଝିଅଟା।
ଆଚ୍ଛା ସାର୍।
ତାପରେ ପୋଲିସ ତାର ଇନଭେଷ୍ଟିଗେସନ କରିକି ଆକ୍ୟୁଜ ଆରେଷ୍ଟ କରିକି ତାର ନେକ୍ସଟ ଫର୍ଦର ପ୍ରୋସିଜିଓର ସେମାନେ ଫଲୋ କରୁଛନ୍ତି ଆଉ।
ସାର୍, ସେଟା ପିଲାର ବାପା ଦେଇଛନ୍ତି ନା ମାନେ?
ବାପା, ପିଲାର ବାପା ଦେଇଛନ୍ତି।
ଆଚ୍ଛା ସାର୍। ସାର୍, ଏଇଟା ମାନେ ସେ ପିଲା ଘରେ ଥାଉନ ଏମିତି ହେଇଛି ନା ସ୍କୁଲ?
ଆକ୍ଚୁଆଲି ନାଇଁ, ସ୍କୁଲରେ ନାହିଁ, ତାର ଏକ୍ୟୁଜ ଯିଏ ତାଙ୍କ ନିଜ ଗାଁ ରହି।
ଆଚ୍ଛା ସାର୍।
ତା ରିଲେଟିଭ ହବ, ହଁ।
ଆଚ୍ଛା ସାର୍, ଏଇଟା କେବେକାର ଘଟଣା ସାର୍ ଏଇଟା?
ଭେକେସନ ଟାଇମରେ ବୋଲି ତ ସେମାନେ କହୁଛନ୍ତି, ଯାହା ଝିଅ କହୁଛି ଏବେ।
ଆଚ୍ଛା, ଏ ସ୍କୁଲକୁ ଆସିଲା ପରେ ପିଲାର ଯୋଉ ପରୀକ୍ଷା କରିକି ଏମିତି ସ୍କୁଲ କର୍ତ୍ତୃପକ୍ଷ ସେ କାରଣ ଜାଣିପାରିଲେନି କି?
ଆକ୍ଚୁଆଲି ପରୀକ୍ଷା ତ କରାଯାଇନଥିଲା। ତାର ଯୋଉ ଆମର ଗୋଟେ ରେଜିଷ୍ଟର ମେଣ୍ଟେନ ହୁଏ, ସାନିଟାରୀ ନାପକିନ ଡିଷ୍ଟ୍ରିବ୍ୟୁସନ ରେଜିଷ୍ଟର, ସେତେବେଳେ ସେ ମିଛ କହିଦିଏ ଯେ ମୋର ଏଇ ଡେଟ୍, ତାର ପିରିୟଡ ଡେଟ୍ଟା ସେ ମିଛ କହିଦିଏ।
ଆଚ୍ଛା ସାର୍।
ତ କହିଦେଲା ପରେ ସେମାନେ ଇଏ କରିପାରନ୍ତିନି, ତାକୁ ଡିଟେକ୍ଟ କରିହେଉନଥିଲା କିଛି, ଫିଜିକାଲ ଆଇଡେଣ୍ଟିଫିକେସନ କିଛି ଜଣା, ଆପିରାନ୍ସ କିଛି ଜଣା ପଡୁନଥିଲା, ଯାହା କହିବା କଥା।
ତେବେ ଦର୍ଶକ ବନ୍ଧୁ, ଏ ଘଟଣା ସମାଜକୁ ଲଜ୍ଜିତ କରିଛି ସତ, ହେଲେ ଅନେକ ଅଭିଭାବକଙ୍କ ଆଖି ଖୋଲି ଦେଇଛି। ଖାଲି ସ୍କୁଲ, କଲେଜ କିମ୍ବା ହଷ୍ଟେଲରେ ନାଁ ଲେଖେଇ ଦେଇ ପକେଟ ମନି ଧରାଇଦେଲେ ହେବନି। ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ ବି କରନ୍ତୁ, ସେମାନଙ୍କ ଉପରେ ନଜର ରଖନ୍ତୁ। ଏହା ସହ ଆଉ ପ୍ରେମରେ ଉବୁଟୁବୁ ହେଉଥିବା ସବୁ ପୁଅ ଝିଅମାନେ ବି ପ୍ରେମର ଅର୍ଥ ପ୍ରଥମେ ବୁଝନ୍ତୁ। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ, ନହେଲେ ପରିଣତି କେତେବେଳେ କେଉଁଠି ନେଇ ଛିଡ଼ା କରିବ, ସେତେବେଳକୁ ଆଉ ହାତରେ କିଛି ନଥିବ, ସବୁ ସରିସାରିଥିବ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।